ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ଭେଜ୍ ମିକ୍ସ ତରକାରୀ। ପ୍ରଥମେ ଆମେ ସବୁ ଭେଜିଟେବୁଲକୁ ଭଲ ଭାବେ କାଟି ତାକୁ ଧୋଇ ତେଲରେ ଭଲ ଭାବେ ଛାଣି ଦେଇ ତାକୁ କାଢ଼ି ରଖିବା। ସେଇ କଢ଼େଇରେ ଆମେ ତେଲ ଦେଇ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା, ଯେଉଁଥିପାଇଁ ତରକାରୀ ଭଲ କଲର୍ ଆସିବ। ଆଗରୁ ପ୍ରିପେୟାର କରି ରଖିଥିବା ମସଲାକୁ ବି ଆଡ଼୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ଆଉ ସେଥିରେ କିଛି ମସଲା ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ କଷିବା। ଏବେ ଦେଖନ୍ତୁ, ମସଲା ଆମେ ଭଲ ଭାବେ କଷି ହେଇ ଆସିଲାଣି। ଆଉ ସେଥିରେ ଏବେ ଆମେ ଆଗରୁ ଛାଣି ରଖିଥିବା ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବେ କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା ସହିତ ଭେଜିଟେବୁଲ୍ ଭଲ ଭାବେ ମିଶିଗଲାଣି। ସେଥିରେ ପାଣି ଦେଇ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝି ପରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ମିକ୍ସ।